ମାଘ ମାସରେ ମାଣବସିବ ବୋଲି ପୂର୍ବଦିନ ରାତିରୁ ଝୋଟି ପକାଇବା ଆରମ୍ଭ ହୋଇଯାଇଥିଲା। ମୁଁ ସବୁତକ ଝୋଟି ପକାଇ ଦେଇଥିଲି। ଏମିତିରେ ଝୋଟି ପକାଇବା ସରୁ ସରୁକା ମୋତେ ହେଇଯାଇଥିଲା 11:30, 12ଟା ପାଖାପାଖି। ତା ଭିତରେ ଝିଅ ବି ମଝିରେ ମଝିରେ ଉଠିଥାଏ, ସେସବୁ ସାରି ଦେଇଥିଲି। ତାପରେ ସକାଳୁ ସକାଳୁ ମୁଁ ଗାଧେଇକି ରୋଷେଇବାସ ଏମିତି ସରୁ ସରୁକା 10:30, 11ଟା ଭିତରେ ସବୁତକ ରୋଷେଇ ହେଇଯାଇଥିଲା। ତାପରେ ନାଗି ଦେଇ ଦେଇ ଗୋଟେ ବରା ଖାଇଦେଇ ଫୋନ୍ ଆଗରେ ଟିକେ ଷ୍ଟାଇଲ୍ ମାରି ଦେଇଥିଲି, କାହିଁକିନା ଧଳା ନାଲି ଶାଢ଼ୀ ଯେହେତୁ ପିନ୍ଧିଛି, ମୋତେ ବହୁତ ପସନ୍ଦ ଧଳା ନାଲି ଶାଢ଼ୀ ପିନ୍ଧିବା। ଖାସ୍ କରି ଏଇଟା ତ ମାର୍ଗଶିର ମାସରେ ପିନ୍ଧନ୍ତି। ତାପରେ ଖାଇବାକୁ ବସିଯାଇଥିଲି। ଆଉ ଆଜି ରୋଷେଇ ହେଇଥିଲା ଭାତ, ଡାଲମା, କ୍ଷୀରି, ଖଟା, ଶାଗ ଭଜା, ବରା, ଚକୁଳି, ମଣ୍ଡା ପିଠା, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା। ତାପରେ ଏଇଟା ତ ମାଘ ମାସ ଯେହେତୁ ଏଇଟା ଉଛିଆ ମାଣ, ତ ସେଥିରେ ହେଇଥିଲା ମଣ୍ଡା ପିଠା, ଧଳା ମଣ୍ଡା ଯେଉଁ ଶୁକ୍ଳ ମଣ୍ଡା କୁହନ୍ତି, ସେସବୁ ଖାଇ ଦେଇଥିଲି। ଆଉ ଆପଣମାନେ କୁଆଡ଼େ ଯାଉଛନ୍ତି? ଗୋଟେ ସବସ୍କ୍ରାଇବ୍ ତ କରିକି ଯାଆନ୍ତୁ। ଟିକେ କହୁନି ବୋଲି ମୋତେ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି। ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କଲେ ସିନା ମୁଁ ଆଗକୁ ଟିକେ ବଢ଼ିବି। ରହୁଛି, ଜୟ ଜଗନ୍ନାଥ।